ଗଜପତି ଜିଲ୍ଲା ସୌରା ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ମଣ୍ଡଳୀର 75ତମ ହୀରକ ଜୁବଲି ଓ ମହାସଭା 2025 ଅବସରରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ କପାଖାଲ ଏବଂ ଲୁହାଗୁଡ଼ିଠାରେ 15 ଓ 16 ତାରିଖ 2 ଦିନ ଧରି ବିଶାଳ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିରର ଆୟୋଜନ କରାଯାଇଛି। ଏଥିରେ ହାଇଟେକ୍ ମେଡିକାଲର ଜେନେରାଲ ମେଡିସିନ, ଅସ୍ଥିଶଲ୍ୟ, ହୃଦରୋଗ, ଶିଶୁରୋଗ, ଚର୍ମରୋଗ, ନାସା ଗଳା ଓ କର୍ଣ୍ଣରୋଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଚକ୍ଷୁ ରୋଗ, ଦନ୍ତ ଚିକିତ୍ସା ଆଦି ବିଭିନ୍ନ ବିଭାଗର ସୁଦକ୍ଷ ଚିକିତ୍ସାବିତ୍ଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। 2 ଦିନ ଧରି ଆୟୋଜିତ ଏହି ଶିବିରରେ 2350ରୁ ଉର୍ଦ୍ଧ୍ୱ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବା ବେଳେ ମାଗଣାରେ ଔଷଧ ପ୍ରଦାନ ସହ 1630 ଲୋକଙ୍କୁ ଚଷମା ବଣ୍ଟନ କରାଯାଇଛି। ଅଧିକ ଚିକିତ୍ସା ନିମନ୍ତେ 51 ଜଣ ରୋଗୀଙ୍କୁ ଭୁବନେଶ୍ୱର ସ୍ଥିତ ହାଇଟେକ୍ ହସ୍ପିଟାଲକୁ ପଠାଯାଇଛି। ତେବେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏ ଶିବିରର ଆୟୋଜନ କରାଯାଇଥିବା ବେଳେ ଖ୍ରୀଷ୍ଟିଆନ ମଣ୍ଡଳୀର କର୍ମକର୍ତ୍ତା ଓ ଜନସାଧାରଣ ଖୁସି ବ୍ୟକ୍ତ କରିବା ସହ ଧନ୍ୟବାଦ ଜଣାଇଛନ୍ତି। Bureau report, HMTV Odia.